ପିଇଟି ଶିକ୍ଷୟତ୍ରୀଙ୍କ ପାଇଁ ଶିକ୍ଷା ବିଭାଗର ସବୁ ନିୟମ ମାଫ। ସରକାରୀ ସ୍କୁଲରେ ପିଲାମାନଙ୍କ ଶିକ୍ଷା ସହିତ କ୍ରୀଡ଼ା ଏବଂ କଳାକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ସ୍କୁଲରେ କ୍ରୀଡ଼ା ତାଲିମ ପୁରା ଢିଲା। ପ୍ରକାଶ ଥାଉକି, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ପିଟିଆଇ ସୁପ୍ରିୟା ସ୍ୱାଇଁ ପାଇଁ ସବୁ ସରକାରୀ ନିୟମକୁ ଠିଆ ଗୋଇଠା ମାରି ଚାଲିଛନ୍ତି ଖୋଦ୍ ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଜେନା ଏବଂ ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ। ସରକାରଙ୍କ ନିୟମ ଅନୁସାରେ ଚାକିରି କରିବା ସମୟରେ ଏକ ଚୁକ୍ତିନାମା ହୋଇଥାଏ, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି କି ପିଇଟି ଛୁଟି ନେବା ସମୟରେ ଅଧିକାରୀଙ୍କ ଦୃଷ୍ଟିଗୋଚରରେ ଦରଖାସ୍ତ ଦ୍ୱାରା କେବଳ 11 ଦିନ ଛୁଟିରେ ରହିପାରିବେ, ତାହା ପୁଣି ଲଗାତାର ଭାବେ 11 ଦିନ ଛୁଟିରେ ରହିପାରିବେ ନାହିଁ। ଯଦି 11 ଦିନରୁ ଉର୍ଦ୍ଧ୍ୱ ଜଣେ ଛୁଟିରେ ରୁହନ୍ତି, ତେବେ ଚୁକ୍ତିନାମା ଅନୁସାରେ ଚାକିରି ରଦ୍ଦ ହୋଇଯିବ। କିନ୍ତୁ ସୁପ୍ରିୟା ସ୍ୱାଇଁଙ୍କ କ୍ଷେତ୍ରରେ ସବୁ ଚୁକ୍ତିନାମାର ନିୟମ କିଭଳି ଭାବରେ ବେନିୟମ ହେଲା, ତାହା ଏବେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଧାରଣରେ ଏହା ମଧ୍ୟ ଚର୍ଚ୍ଚା ହେଉଛି କି ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଏହି ନିୟମକୁ ଠିଆ ଗୋଇଠା ମାରି ପୁନଃ ନିଯୁକ୍ତି ଦେବା ପାଇଁ 50,000 ଟଙ୍କାର ଲାଞ୍ଚ ମଧ୍ୟ ନେଇଛନ୍ତି। ତେବେ ଆଶ୍ଚର୍ଯ୍ୟର ଘଟଣା ଏହି କି ଯେ 10 ମାସ 7 ଦିନ ଅନଅଥରାଇଜ୍ ଆବସେନ୍ସରେ ରହିଲା ପରେ କେଉଁ ଆଧାରରେ ପୁନଃ ନିଯୁକ୍ତି ବ୍ଲକ ଶିକ୍ଷା ଅଧିକାରୀ ତାଙ୍କୁ ଦେଲେ? ତେବେ ଏହି ପରିପ୍ରେକ୍ଷୀରେ ଦୁର୍ନୀତି ଲାଇଭ୍ ଜିଲ୍ଲାରେ ଥିବା ପିଟିଆଇ ଶ୍ରୀଯୁକ୍ତ ଭାଗୀରଥୀ ସ୍ୱାଇଁ, ନୂତନ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏହି ଅଭିଯୋଗ ଉପରେ ନଥିପତ୍ର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।